ସନ୍ ହଉଛି ଗୋଟେ ଆଗ୍ରାଭେଟିଂ ଫ୍ୟାକ୍ଟର। ତା ସାଙ୍ଗରେ କିଛି କିଛି ମେଡିସିନ୍ସ ଅଛି, ଓରାଲ ମେଡିକେସନ, ଯୋଉଟା କି ଲିପ୍ ପିଗମେଣ୍ଟେସନ କରେ, ତାକୁ ଆମେ ଇଡିଓପାଥିକ କଜେସ୍ କହୁ, ଯୋଉଟା କି ଆପଣ ଜାଣୁନଥିବେ, ଖାଉଥିବେ, କିନ୍ତୁ ତା ଲିପ୍ ପିଗମେଣ୍ଟେସନ କରୁଥିବ, ଅଲଗା ରୋଗ ପାଇଁ ଖାଉଥିବେ ଆପଣ। ତା ସାଙ୍ଗରେ ଅଛି କିଛି କିଛି ଲାଇଫ ଷ୍ଟାଇଲ ବା ହ୍ୟାବିଟ। ହ୍ୟାବିଟ ଭିତରେ ଅଛି ହଟ୍ ବିଭରେଜେସ୍। ହଟ୍ ବିଭରେଜେସ୍ ମାନେ ଆପଣ ଯୋଉମାନେ, those who are addicted to tea, addicted to coffee, ବହୁତ ଜାଗାରେ ଯୋଉମାନେ ସିଗାରେଟ ସ୍ମୋକିଂ କରୁଛନ୍ତି, ନିକୋଟିନ ବାଲା କିଛି ପ୍ରିପାରେସନ ନଉଛନ୍ତି, ସେ ଜାଗାରେ ଲିପ୍ ପିଗମେଣ୍ଟେସନ ହବାର ଚାନ୍ସେସ୍ ଟା ବଢି ଯାଇଥାଏ। ଓଠ କଳା ପଡିବା ଆଉ ଗୋଟେ ଇମ୍ପୋର୍ଟାଣ୍ଟ କାରଣ ହଉଛି ଲିପ୍ ଲିକିଂ। ଲିପ୍ ଲିକିଂ ମାନେ ଓଠ କାମୁଡିବା। ବହୁତ ଜାଗାରେ ଓଠ ଡ୍ରାଏ ହେଲେ ପେସେଣ୍ଟଙ୍କ ହେବିଚୁଆଲି ତାଙ୍କର ଓଠଟା, ଜିଭଟା ପଳେଇଯାଏ କିମ୍ବା ଓଠଟା କାମୁଡିବାର ଅଭ୍ୟାସ ଥାଏ। ତ ଯେମିତି ଆମର କୌଣସି ଜାଗାରେ ଖଣ୍ଡିଆ ହେଲେ ବା ଆମେ ପଡିଗଲେ ଯୋଉ ଘାଟା ହୁଏ, ତାକୁ ଶୁଖିଲା ବେଳକୁ ଦାଗ ହେଇକି କମେ। ଲାଇକ୍ this ଆମର ଯଦି ଆମେ ବାରମ୍ବାର ଓଠରେ ଇଞ୍ଜୁରି କରୁଛୁ, ଜିଭରେ କାମୁଡୁଛୁ ବା ଓଠରେ କାମୁଡୁଛୁ, ତ ସେଟା ଗୋଟେ ଇନଫ୍ଲାମେସନ ବା ସୁଜନ କରିଥାଏ ବା ଫୁଲା କରିଥାଏ, ଯୋଉଟା କି ଭିଜିବଲ ମାଇକ୍ରୋ ଇଞ୍ଜୁରି ହୁଏ, ଯୋଉଟା ଦେଖାଯାଏ। ବଟ୍ ସେଇ ଯୋଉ ଇନଫ୍ଲାମେସନ ଟା ସେଟଲ ଡାଉନ ହୁଏ ୱିଥ୍ ପିଗମେଣ୍ଟେସନ, ଦାଗ ହେଇକି ହୁଏ। ଆଉ ଗୋଟେ ଦିନରେ ମେ ବି that person 20 ଥର, 30 ଥର ସେଇ ଜିନିଷ ବାରମ୍ବାର କରୁଛି, ତ ଗୋଟେ ଜାଗାରେ କ୍ରନିକ ଇରିଟେସନ ଯେତେବେଳେ ହୁଏ, ସେଇ ଇନଫ୍ଲାମେସନ ବା ଫୁଲାଟା ଦାଗ ହେଇକି ପ୍ରେଜେଣ୍ଟ କରେ। ତ ସେଇ ପିଗମେଣ୍ଟେସନ ଜେନେରାଲି ଅନଇଭେନ ଥାଏ, ମାନେ ଗୋଟେ ପୁରା ପେଚି ପିଗମେଣ୍ଟେସନ ନ ହେଇକି ପେଚି ପେଚି, ମାନେ କିଛି ଜାଗାରେ ନର୍ମାଲ ଥିବ, କିଛି ଜାଗାରେ କଳା ଥିବ, ସେମିତି ଭଳିଆ ପିଗମେଣ୍ଟେସନ ବା କଳା କରିକି ପ୍ରେଜେଣ୍ଟ କରେ। ଅନଇଭେନ ଆମେ ତାକୁ କହୁ, ଅନଇଭେନ ଲିପ୍ ଟୋନ୍। ତ ସେମିତି ହିସାବରେ ବହୁତ ଜାଗାରେ ପ୍ରେଜେଣ୍ଟ କରେ ଡାର୍କର ଲିପ୍ସ।